ଢେଙ୍କାନାଳରେ ଖାକିରେ ଦାଗ। ଲୋକଙ୍କୁ ଚାକିରି କରାଇଦେବାକୁ କହି ପୋଲିସ କର୍ମଚାରୀ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ହୋମଗାର୍ଡ ଜଗବନ୍ଧୁ ପରିଡ଼ା କିଛି ଲୋକଙ୍କୁ ଠକିଥିବା ବେଳେ ତାଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଜଗବନ୍ଧୁ ପରିଡ଼ା କାମାକ୍ଷାନଗର ଓ ଢେଙ୍କାନାଳରେ କିଛି ଲୋକଙ୍କୁ ଚାକିରି କରାଇଦେବାକୁ କହି ଟଙ୍କା ନେଇଥିଲେ। ହେଲେ ଚାକିରି ଦେଇନଥିବା ଅଭିଯୋଗ ହୋଇଥିଲା। ଏନେଇ କାମାକ୍ଷାନଗର ଓ ଟାଉନ ଥାନାରେ ମାମଲା ରୁଜୁ ପରେ ତନାଘନା ଆରମ୍ଭ କରିଛି ପୋଲିସ।
ଜଣେ ହୋମଗାର୍ଡ଼ କାମ କରୁଥିଲେ, ଡ୍ରାଇଭର ଥିଲେ, ତାଙ୍କ ନାଁ ହେଉଛି ଜଗବନ୍ଧୁ ପରିଡ଼ା। ସେ ମୋତେ ପ୍ରଲୋଭ ଦେଖାଇଲେ, ତୋ ଭାଇକି ଚାକିରି ଦେବି, ମୋତେ ଏତେ 20,000 ଟଙ୍କା ଦେବୁ। ଆଉ ଫାଷ୍ଟ କି ମୋଠୁ 15,000 ଟଙ୍କା ସେ ନେଇଥିଲେ ଆଉ କହିଥିଲେ 15 ଦିନ ପରେ ତୁମର ଭେରିଫାଏ ହେବ, ଭେରିଫାଏ ହେଲା ପରେ ଆଉ 5,000 ଦେବ, ଦେଲେ ତୁମର ଚାକିରି ମାସେ ଭିତରେ ଥୁଆ। ମୋତେ କହିକି ପଇସାଟା ମୁଁ ତାଙ୍କୁ ଦେଇଥିଲି। ନାଇଁ, ପଇସା ଦେଇଥିଲି, ଡକ୍ୟୁମେଣ୍ଟ ବି ଦେଇଥିଲି। ତାପରେ ଏବେ ସୁଦ୍ଧା ସେ ମୋତେ 7 ମାସ ହେଇଗଲାଣି ପ୍ରାୟ, ହଁ ଦେବି ହଁ ନାହିଁ, ଯେତେବେଳେ ମାଗିଲେ କହୁଛନ୍ତି ନାହିଁ, ହଁ ତୋ କଥା ବୁଝୁଛି, ଏମିତି କହି କହିକା 7 ମାସ ହେଇଗଲାଣି। ମୋତେ ପଇସା ନ ଦେବାରୁ ମୁଁ ଆଜି ଥାନା ଅଧିକାରୀଙ୍କ ପାଖକୁ ଆସିଛି।